ଯେତେବେଳେ ପତ୍ନୀଙ୍କ ମଧ୍ୟରେ ଦେଖା ହୋଇଯାଏ ଏମିତି ଲକ୍ଷଣ, ସେମାନଙ୍କ ସ୍ୱାମୀର ବରଦାସ୍ତ ନିଶ୍ଚୟ ଅଟେ। ମହିଳାଙ୍କ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ମହିଳାଙ୍କ କାମର ପ୍ରଭାବ ସିଧା ତାଙ୍କର ପରିବାର ଓ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଯେଉଁ ଘରେ ମହିଳାଙ୍କ ବ୍ୟବହାର ଖରାପ ହୋଇଯାଏ, ସେହି ଘର ଉପରେ ମାତା ଲକ୍ଷ୍ମୀ ରାଗିଯାଆନ୍ତି। ଶାସ୍ତ୍ରରେ ଏହା ବି କୁହାଯାଏ କି ଯେଉଁ ଘରେ ମହିଳା ସଂସ୍କୃତି ହୋଇଥାଏ, ସେଠି ଖୁସି ହିଁ ଖୁସି ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଫେନ୍ସି ନାମକ ସମସ୍ତେ ପାରମ୍ପରିକ ଭୁଲି ଯାଇଛନ୍ତି, ଯେଉଁ କାରଣ ଘର ପରିବାର ଉପରେ ତାହାର ପ୍ରଭାବ ଦେଖିବାକୁ ମିଳିଥାଏ। ଆଜି ଆମେ ମହିଳାମାନଙ୍କର ସେହି କାମ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ କିମ୍ବା ସ୍ୱାମୀ ଉପରେ ସମସ୍ୟାର ପାହାଡ଼ ଭାଙ୍ଗି ଯାଇଥାଏ। ପତ୍ନୀ ଏହି ଭୁଲ ଯୋଗୁଁ ହୋଇଥାଏ ସ୍ୱାମୀର ବରଦାସ୍ତ। ତେବେ ଚାଲନ୍ତୁ ଜାଣିବା ପତ୍ନୀର କେଉଁ କେଉଁ ଭୁଲ କାମରେ ଦ୍ୱାରା ସ୍ୱାମୀ ଜୀବନ ବର୍ବାଦ ହୋଇଯାଏ। ପ୍ରଥମ କାମ, ଯେଉଁ ଘରେ ସ୍ତ୍ରୀ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାଏ, ସେ ଘରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ ଓ ଏହା ପ୍ରଭାବ ସେମାନଙ୍କ ସ୍ୱାମୀଙ୍କ କାମ ଉପରେ ପଡ଼ିଥାଏ। ନମ୍ବର 2, ଯେଉଁ ପତ୍ନୀ ଘର ସଫାସୁତୁରା କରେ ନାହିଁ, ସେମାନେ ଘରେ ଦାରିଦ୍ରତା ବାସ କରିଥାନ୍ତି। ଏମାନେ କେବେ ବି ନିଜ ଜୀବନରେ ଉପରକୁ ଉଠି ପାରନ୍ତି ନାହିଁ। ସେଥିପାଇଁ ମହିଳାଙ୍କୁ ପୁରସ୍କାର ଉପରେ ଧ୍ୟାନ ଦେବା ଉଚିତ। ନମ୍ବର 3, ଯଦି ପତ୍ନୀ ଅଧିକ ଖାଦ୍ୟ ସେବନ କରୁଛି କିମ୍ବା ଅଇଁଠା ହାତରେ ଖାଦ୍ୟକୁ ସ୍ପର୍ଶ କରୁଛି, ତେବେ ଏମିତି ସେହି ଘରେ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ଏହାଦ୍ୱାରା ସ୍ୱାମୀ ବରଦାସ୍ତ ନିଶ୍ଚୟ ଅଟେ। ନମ୍ବର 4, ପତ୍ନୀ ପାଖରେ ସବୁବେଳେ କଡ଼ା କଡ଼ା କଥା କିମ୍ବା ସବୁବେଳେ ଅନ୍ୟ ବ୍ୟକ୍ତିମାନଙ୍କର ଖରାପ ଚିନ୍ତା କରିଥାଏ, ତାଙ୍କ ଭାଗ୍ୟରେ ସବୁବେଳେ ଖରାପ ହିଁ ଲେଖା ହୋଇଥାଏ। ଘରେ ସବୁବେଳେ ସମସ୍ୟା ଆସେ। ନମ୍ବର 5, ଯେଉଁ ସ୍ୱାମୀଙ୍କର ପତ୍ନୀ ନିଶା କରିଥାନ୍ତି, ତାଙ୍କର ବରଦାସ୍ତ ସୁନିଶ୍ଚିତ। କାରଣ ପତ୍ନୀଙ୍କ ଘରର ଲକ୍ଷ୍ମୀ କୁହାଯାଉଥିବା ଓ ଯଦି ଲକ୍ଷ୍ମୀ ହିଁ ଭୁଲ କାମ କରିବେ, ତେବେ ଘର ସତ୍ୟାନାଶ ହୋଇଯିବ। ଏଭଳି ପତ୍ନୀଙ୍କର ଭବିଷ୍ୟତ ହୁଅନ୍ତି ନାହିଁ।